କିଡନୀ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଆପଣଙ୍କୁ ଶରୀରରେ ଥିବା ମଇଳା ସଫା କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ରକ୍ତରେ ଥିବା ମଇଳା ସଫା କରିବାରେ ମଧ୍ୟ ଏହା ପ୍ରଭାବଶାଳୀ ଅଟେ। ଏପରି ପରିସ୍ଥିତିରେ ଯଦି କିଡନୀ ସଠିକ୍ ଭାବରେ କାମ ନ କରେ, ତେବେ ଅନେକ ସମସ୍ୟାର ଆଶଙ୍କା ଥାଏ। ତେଣୁ କିଡନୀକୁ ସଫା ଏବଂ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ କିଡନୀକୁ ସୁସ୍ଥ ରଖିବାକୁ ଚାହାଁନ୍ତି, ତେବେ ଲେମ୍ବୁ ଖାଆନ୍ତୁ। ଲେମ୍ବୁ ଖାଇବା ଦ୍ୱାରା କିଡନୀରେ ଥିବା ମଇଳା ସଫା ହୋଇଥାଏ। କିଡନୀକୁ ସୁସ୍ଥ ରଖିବା ପାଇଁ କିପରି ଲେମ୍ବୁ ଖାଇବେ, ଆସନ୍ତୁ ଜାଣିବା। କିଡନୀକୁ ସୁସ୍ଥ ରଖିବା ପାଇଁ ପୋଦିନା ଏବଂ ଲେମ୍ବୁରୁ ପ୍ରସ୍ତୁତ ପାନୀୟଗୁଡ଼ିକ ପିଇପାରିବେ। ଏହି ପାନୀୟକୁ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସରେ ପାଣି ନିଅନ୍ତୁ। ସେଥିରେ ଲେମ୍ବୁ ରସ, ପୋଦିନା ପତ୍ର ଏବଂ କିଛି ଚିନି ମିଶାଇ ଭଲ ଭାବରେ ଗୋଳାନ୍ତୁ। ଏହି ପାନୀୟ ପିଇବା ଦ୍ୱାରା ଆପଣଙ୍କ କିଡନୀ ସୁସ୍ଥ ରହିଥାଏ। ଯଦି ଆପଣ ଟିକେ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ତେବେ ମସଲା ଲେମ୍ବୁ ପାଣି ପିଇପାରିବେ। ଏହା ଆପଣଙ୍କ କିଡନୀକୁ ସୁସ୍ଥ ରଖିବ। ଏହି ପାନୀୟ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସରେ ପାଣି ନିଅନ୍ତୁ। ସେଥିରେ ଲେମ୍ବୁ ରସ, ଜିରା, ଧନିଆ ପାଉଡର, ଚାଟ୍ ମସଲା ଏବଂ ସୋଢ଼ା ମିଶାଇ ଭଲ ଭାବରେ ଗୋଳାନ୍ତୁ, ଯାହାଦ୍ୱାରା କିଡନୀ ସମସ୍ୟାରୁ ଲାଭପ୍ରଦ ହେବେ। କିଡନୀକୁ ସୁସ୍ଥ ରଖିବା ପାଇଁ ନଡ଼ିଆ ପାଣିରେ ପ୍ରସ୍ତୁତ ଶିକାଞ୍ଜି ପାଣି ପିଅନ୍ତୁ। ଏହା ପିଇବା ଦ୍ୱାରା କିଡନୀ ସୁସ୍ଥ ରହିବ। ଏହି ପାନୀୟ ପ୍ରସ୍ତୁତ କରିବା ପାଇଁ ଏକ ଗ୍ଲାସରେ ନଡ଼ିଆ ପାଣି ନିଅନ୍ତୁ। ଏହି ପାଣିରେ ଲେମ୍ବୁ ରସ ମିଶାଇ ଭଲ ଭାବରେ ଗୋଳାନ୍ତୁ। ଏହାକୁ ପିଇବା ଦ୍ୱାରା କିଡନୀ ସମସ୍ୟା ଦୂରେଇ ଯାଇଥାଏ। Bureau report, the PPN.